ଆମେ ଯିବା କେନ୍ଦ୍ର ପାଖରେ ହାତ ପତେଇ ଭିକ ମାଗିବା ପାଇଁ।
ଓଡ଼ିଶାର ସ୍ୱାର୍ଥ ବିରୋଧୀ ଖଣି ଓ ଖଣିଜ ପଦାର୍ଥ ସଂଶୋଧନ ଆଇନ 2026କୁ ରଦ୍ଦ କରିବା ଦାବିରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ।
ଇଣ୍ଡିଆ ମେଣ୍ଟ ତରଫରୁ ଆମେ ସମସ୍ତେ ଆଜି ଯେଉଁମାନେ ଆମ ଦଳ ସହିତ ଅଛନ୍ତି, ଇଣ୍ଡିଆ ମେଣ୍ଟରେ ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇକି ଆଜି ଆମେ ଜିଲ୍ଲାପାଳ, ଆମେ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ରାଲି କରି ଜିଲ୍ଲାପାଳ ଅଫିସ ଘେରାଉ କରୁଛି। ଆପଣମାନେ ଜାଣିଥିବେ, କାଲି ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ବି କରୁଥିଲୁ। ତା ଆଗ ଦିନ ଆମେ ସର୍ବଦଳୀୟ ମିଟିଂ ବି ବସେଇଥିଲୁ। ଇଏ କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ, କାନ୍ଧରେ କାନ୍ଧ ମିଶାଇ ଲଢ଼େଇ କରିବୁ ବୋଲିକି ପ୍ରତିଶ୍ରୁତି ପ୍ରତିଜ୍ଞା କରିଛୁ। କାହିଁକିନା ଓଡ଼ିଶାର ସ୍ୱାର୍ଥ ହେଲା ଯେଉଁ MMDR bill ମାଧ୍ୟମରେ ଯେଉଁ କଳା ଆଇନ ଆସିଛି, ସେ କଳା ଆଇନରେ ବର୍ତ୍ତମାନ ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ବହୁମୂଲ୍ୟ ଖଣିଜ ସମ୍ପଦ ଅଛି, ତାର ସିଧାସଳଖ ଟ୍ୟାକ୍ସ କେନ୍ଦ୍ର ସରକାରକୁ ପଳେଇବ। ଯେଉଁ ସରକାର ବି ଥାଉ ନା କାହିଁକି ରାଜ୍ୟରେ, ଆଜି ବିଜେପି ସରକାର ଅଛି, ସେମାନେ ସମସ୍ତେ କାପୁରୁଷ ହେଇ, ଯେଉଁ 20 ଜଣ MP ଆଉ ଆମର ରାଜ୍ୟ ସଭାପତି, ଯେଉଁ ମୁଖ୍ୟମନ୍ତ୍ରୀ, ସମସ୍ତେ କାପୁରୁଷ ହେଇ ସମସ୍ତେ ନିଜର ନିଜର ସ୍ୱାର୍ଥକୁ ଜଗି ଓଡ଼ିଶାର ସ୍ୱାର୍ଥକୁ ପରିତ୍ୟକ୍ତ କରିଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଦେଖିବାକୁ ଗଲେ ଯେଉଁ ସରକାର ବି ଥାଉ, ଆମ ଓଡ଼ିଶାବାସୀଙ୍କର ପଇସା, ଓଡ଼ିଶା ସାଧାରଣ ଲୋକମାନଙ୍କର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥାରେ ଏ ପଇସା ଖର୍ଚ୍ଚ ହେବା କଥା। ଏ ପଇସା ସିଧାସଳଖ ଭାବରେ କେନ୍ଦ୍ରକୁ ପଳେଇବ। ଆମେ ଯିବା କେନ୍ଦ୍ର ପାଖରେ ହାତ ପତେଇ ଭିକ ମାଗିବା ପାଇଁ। ଆମେ ଓଡ଼ିଶା ଜାତି ସ୍ୱାଭିମାନର ଜାତି। ଓଡ଼ିଶାର ମାଟିର ପୁଅମାନେ ଆଗରୁ ବହୁତ ଲଢ଼େଇ ଲଢ଼ିଛନ୍ତି। ଏ ଲଢ଼େଇ ତୀବ୍ରତର ହେବ। ଗାଁ ପଞ୍ଚାୟତରେ ଲଢ଼େଇ ହେବ। ଗ୍ରାମରୁ ସବୁ ଲୋକ ଏକଜୁଟ ହେବେ। ଇଏ ବର୍ତ୍ତମାନ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେବ।